ପ୍ରଶ୍ନ ଉତ୍ତର ସତ୍ସଙ୍ଗ ମାଧ୍ୟମରେ ଆଜି ଗୋଟିଏ ପ୍ରଶ୍ନ ଆସିଛି, ନିରଞ୍ଜନ ପ୍ରଧାନ, ଭଞ୍ଜନଗର, ଓଡ଼ିଶା। ସେ ପ୍ରଶ୍ନ ପଚାରିଛନ୍ତି କି ମହାରାଜ, ଧନକୁ ସମସ୍ତେ ମାୟା ବୋଲି କହନ୍ତି, କ'ଣ ଭକ୍ତି ମାର୍ଗରେ ଧନର କୌଣସି ଉପଯୋଗ ଅଛି? ଧନ ଦ୍ୱାରା କ'ଣ ଭଗବତ ପ୍ରାପ୍ତି କରାଯାଇପାରିବ? ଏ ବିଷୟରେ ଟିକେ ପ୍ରକାଶ ଡାଲନ୍ତୁ। ଆପଣଙ୍କର ଭିଡ଼ିଓ ମୁଁ ବହୁତ ଦେଖେ, ନାମ ଜପ ମଧ୍ୟ କରେ, କିନ୍ତୁ ଧନକୁ ଯେ ମାୟା ମାୟା ବୋଲି ସବୁ କହନ୍ତି, ଏ ବିଷୟରେ ଟିକେ ମୁଁ ଆପଣଙ୍କ ବିଚାର ଜାଣିବା ପାଇଁ ଚାହୁଁଛି। ବହୁତ ସୁନ୍ଦର ପ୍ରଶ୍ନ ଆପଣ ପଚାରିଲେ ନିରଞ୍ଜନ। ଦେଖନ୍ତୁ, ସଂସାରରେ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର୍ଯ୍ୟ ଏସବୁକୁ ମଧ୍ୟ ମାୟା କୁହାଗଲା, ଧନକୁ ମଧ୍ୟ ମାୟା କୁହାଗଲା, ସ୍ତ୍ରୀକୁ ମଧ୍ୟ ମାୟା କୁହାଗଲା। ସଂସାରରେ ସବୁ ଜିନିଷ ଏସବୁ ମାୟା ବୋଲି ଯେଉଁ କହନ୍ତି, ଆକୁ ଯଦି ଉଚିତ ବ୍ୟବହାରରେ ନ ଲଗେଇବେ ତାହେଲେ ସେ ମାୟା। ଯଦି ଉଚିତ ବ୍ୟବହାରରେ ଧର୍ମ କାର୍ଯ୍ୟରେ, ଭକ୍ତି କାର୍ଯ୍ୟରେ ଆପଣ ଏ ଜିନିଷଟାକୁ ଲଗେଇଦେବେ, ତାହେଲେ ସେ ମାୟା ନ ହୋଇ ଆପଣଙ୍କର ଭକ୍ତି ମାର୍ଗର ସହଯୋଗୀ ହେଇଯିବ। ଧନକୁ ଲକ୍ଷ୍ମୀ କୁହାଯାଏ। ଲକ୍ଷ୍ମୀ କିଏ? ଭଗବାନଙ୍କର, ନାରାୟଣଙ୍କର ପତ୍ନୀ। ଯଦି ଆପଣ ଧନକୁ ଉଚିତ ମାର୍ଗରେ, ଭକ୍ତି ମାର୍ଗରେ ଲଗାଇବେ, ପରୋପକାରରେ ଲଗାଇବେ, ଯଜ୍ଞ ଆଦି ବିଭିନ୍ନ କାର୍ଯ୍ୟରେ ଲଗାଇବେ, ତାହେଲେ ସେ ନାରାୟଣ ପାଖରେ ମାତା ପହଞ୍ଚାଇଦେବେ। ଯଦି ସେଇ ଧନକୁ ଆପଣ ମଦ ପିଇବେ, ମାଂସ ଖାଇବେ, ବେଶ୍ୟାଳୟ ଯିବେ, ସେଇ ଧନ ଦ୍ୱାରା ଅହଙ୍କାରୀ ହେଇକରି ଅନ୍ୟକୁ ଦୁଃଖ ପହଞ୍ଚାଇବେ, ତାହେଲେ ସେଇ ଧନ ଆପଣଙ୍କୁ ମାୟା ରୂପରେ ସଂହାର କରିଦେବେ। ଆଉ ଖାଲି ମୁଁ ଧନ ବିଷୟରେ ଟିକେ ଚର୍ଚ୍ଚା କରିବି, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଆହୁରି ଅନ୍ୟ କିଛି ବିଷୟ ଚର୍ଚ୍ଚା କରୁଛି। ଯେଉଁ କ୍ରୋଧ ବୋଲି କହନ୍ତି, ରାଗିଯିବା, କ୍ରୋଧ କରିବା, ଆକୁ ମଧ୍ୟ ମାୟା ବୋଲି କହନ୍ତି। କିନ୍ତୁ ଯଦି ଏଇ କ୍ରୋଧଟା ଆମେ ଭଗବାନଙ୍କ ପାଇଁ କରିବା, ଧର୍ମ ପାଇଁ କରିବା, ସାଧୁସନ୍ଥମାନଙ୍କ ପାଇଁ କରିବା, ଧର୍ମ ରକ୍ଷା ପାଇଁ କରିବା, ତାହେଲେ ଏଇ କ୍ରୋଧ ମଧ୍ୟ ଭକ୍ତି କୁହାଯିବ। ହନୁମାନଜୀ ଲଙ୍କା ଗଲେ, ଲଙ୍କା ଯାଇକରି ସେଠି କେତେ ରାକ୍ଷସକୁ ମାରିଲେ, ଯୁଦ୍ଧରେ ମଧ୍ୟ କେତେ ସବୁ ରାକ୍ଷସକୁ ମାରିଲେ। ଗୋଡ଼ ଦିଟା ଧରିକିରି ପଥରରେ ପଟକିରି ମାରି ଦେଉଥିଲେ, ମୁଣ୍ଡଟା ଫାଟି ଯାଉଥିଲା ପୁରା ଏକଦମ। ତ କାହିଁକି ସେ ଯେତେବେଳେ ମାରିଲେ କ'ଣ ପାପ ଲାଗିଲା? ନାଇଁ। କାହିଁକି ନା ସେ ଯେତେ ସବୁ ରାକ୍ଷସ ଥିଲେ, ଧର୍ମ ବିରୋଧୀ ଥିଲେ, ଭଗବାନଙ୍କର ବିରୋଧୀ ଥିଲେ। ଆଉ ଇଏ କାହିଁକି ମାରିଲେ? ଭଗବାନଙ୍କର କାର୍ଯ୍ୟ ପାଇଁ, ଭଗବାନଙ୍କ ପାଇଁ ଏସବୁ କଲେ। ତେଣୁକରି ସେ କ୍ରୋଧ ଆଉ କତଲ କରିବା, ମାରିବାଟା ମଧ୍ୟ ପୁଣ୍ୟ ହେଲା, ଭକ୍ତି ହେଲା। ଆମର ଶାସ୍ତ୍ରରେ ଲେଖା ଅଛି, ତୁଳସୀ ଦାସ ଲେଖିଛନ୍ତି, ଯଦି କିଏ ଜଣେ ଭଗବାନଙ୍କର ବିରୋଧୀ, ଭଗବାନଙ୍କର ନିନ୍ଦା କରେ, ସନ୍ତଙ୍କର ନିନ୍ଦା କରେ, ଧର୍ମର ନିନ୍ଦା କରେ, ଯାଗ ଯଜ୍ଞର ନିନ୍ଦା କରେ, ଭକ୍ତ ଲୋକମାନଙ୍କର ନିନ୍ଦା କରେ, ଅନ୍ୟକୁ ଦୁଃଖ ଦିଏ, ଏଇ ସେ ଲୋକଙ୍କର ଜିଭଟା କାଟିକିରି ତାକୁ ମାରିଦେଲେ ମଧ୍ୟ କୌଣସି ପାପ ନାହିଁ। ତୁଳସୀ ଦାସ ଲେଖିଛନ୍ତି, ସନ୍ତ ଶ୍ରୀପତି ଅପବାତା, ଶମ୍ଭୁ ସନ୍ତ ଶ୍ରୀପତି ଅପବାଦା, ଶୁନି ତାହା ଯାହା ତାହା ଅସମର୍ଯ୍ୟାଦା, କାଟିଓ ଜିଭ ତା ସୁଜ ବସାଇ, ଶ୍ରବଣ ମୁଦି ନତ ଚଲିୟ ପରାଇ। ଯଦି କିଏ ଭଗବାନ ନାରାୟଣଙ୍କର, ଭଗବାନ ଶଙ୍କରଙ୍କର, ୟା ସାଧୁସନ୍ଥମାନଙ୍କର, ଧର୍ମର, ଭଗବାନଙ୍କର ନିନ୍ଦା କରେ, କିଛି ଦେବୀ ଦେବତାଙ୍କର ନିନ୍ଦା କରେ, ଏଇଠି ସେ ଏମିତି ଲୋକଙ୍କୁ ତାର ଜିଭଟାକୁ କାଟିକିରି ତାକୁ ମାରିଦେଲେ ମଧ୍ୟ କୌଣସି ପାପ ନାହିଁ, ବଲ୍କି ଆହୁରି ପୁଣ୍ୟ ହେବ। ତେଣୁକରି ଏଇଠି କାଟିବାଟା, ମାରିବାଟା, କତଲ କରିବା ମଧ୍ୟ ପାପ ନ ହେଇକିରି ଧର୍ମ ହେଲା। ଏ କ୍ରୋଧ କରିକି ଯେଉଁ ମାରିବା ପିଟିବା, ଇଏ ମଧ୍ୟ ଧର୍ମ କୁହାଯିବ, ପୁଣ୍ୟ କୁହାଯିବ। ସେହିପରି ଭାବରେ କାମ, କ୍ରୋଧ, ଲୋଭ, ମୋହ। ଲୋଭ ଆପଣ କରୁଛନ୍ତି, ପଇସା ଏକଠା କରୁଛନ୍ତି, ସେ ପଇସାଟାକୁ ନେଇକରି ଧର୍ମ କାର୍ଯ୍ୟ ଲଗାଉଛନ୍ତି, ଅନ୍ୟ ଉପକାର ଲଗାଉଛନ୍ତି, ଭଗବାନଙ୍କ କାର୍ଯ୍ୟ ଲଗାଉଛନ୍ତି, ସେ ଲୋଭ ମଧ୍ୟ ଆପଣଙ୍କ ପାଇଁ କଲ୍ୟାଣକାରୀ ହେବ। କାମ, ସ୍ତ୍ରୀମାନଙ୍କ ସହିତ ସମ୍ପର୍କ, ସ୍ତ୍ରୀ ପୁରୁଷର ଯେଉଁ ସମ୍ପର୍କ, କାମ। ଯଦି ଆପଣ କୌଣସି ବେଶ୍ୟା ସହିତ ସମ୍ବନ୍ଧ କରିବେ, କାହାର ଇଚ୍ଛା ନାହିଁ ତା ସହିତ ଜବରଦସ୍ତିରେ ବଳାତ୍କାର କରିବେ, ତାହେଲେ ଏସବୁ ବଡ଼ ବଡ଼ ପାପ ହେବ। କିନ୍ତୁ ଆପଣ କାହା ସହିତ ବିଧିବତ ବୈଦିକ ଧର୍ମ ଅନୁସାରେ ବିବାହ କରିବେ, ବିବାହ କରିକି ନିଜ ପତ୍ନୀ ସହିତ ସମ୍ବନ୍ଧ ରଖିବେ, ତାହେଲେ ଇଏ ପାପ ହେବନି।
ଶାସ୍ତ୍ରରେ ଆମର ଆହୁରି ମଧ୍ୟ ଉପାୟ ଅଛି। ଯଦି କୌଣସି ସ୍ତ୍ରୀମାନଙ୍କର, ବୋହୂର କାହାର ପୁଅ ଝିଅ କିଛି ହଉନି, ବାଞ୍ଝ ହେଇକିରି ଅଛନ୍ତି, ତାହେଲେ ଶାସ୍ତ୍ର ଆମର କହୁଛି କୌଣସି ସାଧୁ ସନ୍ଥ ମହାତ୍ମା ୟା ଦେବତା ତାଙ୍କ ସହିତ ଶାରୀରିକ ସମ୍ବନ୍ଧ ରଖିକିରି ଯଦି ପୁତ୍ର ଉତ୍ପନ୍ନ କରିଲେ ବୋଲେ ମଧ୍ୟ ସେ ପାପ କୁହାଯିବନି, ବଲ୍କି ଆହୁରି ସେ ପୁରୁଷକୁ ଧର୍ମ ପ୍ରାପ୍ତ ହେବ, ପୁଣ୍ୟ ପ୍ରାପ୍ତ ହେବ। ତେଣୁକରି ଆପଣ ଦେଖିବେ ଯେଉଁ ମହାଭାରତରେ କୁନ୍ତି ତାର ପତିଙ୍କ ଠାରୁ ତାଙ୍କର କୌଣସି ପୁତ୍ର ହେଇନି। ଧର୍ମରାଜ ଦ୍ୱାରା ଯୁଧିଷ୍ଠିର ହେଲେ, ଇନ୍ଦ୍ର ଦ୍ୱାରା ଅର୍ଜୁନ ହେଲେ, ଆହୁରି ପବନ ଦେବତା ଦ୍ୱାରା କ'ଣ ଭୀମସେନ ହେଲେ, ଅଶ୍ୱିନୀ କୁମାର ଦ୍ୱାରା ନକୁଳ ସହଦେବ ହେଲେ। ତାଙ୍କର ନିଜ ପତି ଦ୍ୱାରା ପୁତ୍ର ହେଇନି, ହେଲେ ମଧ୍ୟ କୁନ୍ତି ସତୀ କହୁଛନ୍ତି। ଯେଉଁ ପଣ୍ଡୁ ଧୃତରାଷ୍ଟ୍ର ମଧ୍ୟ ତାଙ୍କର ଯେଉଁ ମା ଥିଲେ, ତାଙ୍କର ବାପା ମରିଯାଇଥିଲେ, ମା ଖାଲି ରାଣ୍ଡ ହେଇକିରି ଥିଲେ। ବ୍ୟାସ ଋଷି ଆସିକିରି ତାଙ୍କର ମା ସହିତ ସମ୍ବନ୍ଧ ରଖିଲେ, ପୁତ୍ର ଜନ୍ମ କଲେ। ତେଣୁକରି ସେ ପଣ୍ଡୁ ଧୃତରାଷ୍ଟ୍ର ବିଦୁର ହେଲେ। ସେଠି ଗୋଟେ ପାପ ହେଲାନି। ଆମର ରାମଙ୍କର ବଂଶରେ ମଧ୍ୟ ସୌଦାସ ନାମକ ଜଣେ ରାଜା ଥିଲେ, ତାଙ୍କୁ ଅଭିଶାପ ମିଳିଥିଲା, ନିଜ ସ୍ତ୍ରୀକୁ ଯଦି ତମେ ସ୍ପର୍ଶ କରିବ ତାହେଲେ ତମର ମୃତ୍ୟୁ ହେଇଯିବ। ତାହେଲେ ଆଗେ ବଂଶଟା କେମିତି ବଢ଼ିବ, ପୁଅ ନଥିଲା। ତେଣୁକରି ବଶିଷ୍ଠ ମହାରାଜ ନିଜେ ସେ ସୌଦାସଙ୍କର ପତ୍ନୀ ସହିତ ସମ୍ବନ୍ଧ ରଖିଲେ, ତାଠୁ ଗୋଟେ ପୁତ୍ର ହେଲା ଯାହା ନାମ ସୁଦାସ। ତାପରେ ଆଗେ ବଂଶ ହେଲା। ତ ଏସବୁ ମଧ୍ୟ ଅଛି। ଆମେ ସ୍ତ୍ରୀ ସହିତ ସମ୍ବନ୍ଧ କୌଣସି କିଛି କାରଣରେ କରୁଛନ୍ତି ଆମେ, ସିଏ ମଧ୍ୟ ଯଦି ଧର୍ମ କାର୍ଯ୍ୟ ପାଇଁ, ପରୋପକାର ପାଇଁ, ଭଲ ପାଇଁ କାହାର ଆମେ କାମ ଶକ୍ତିଟା ପ୍ରୟୋଗ କରୁଛନ୍ତି, ତାହେଲେ ସିଏ ମଧ୍ୟ ପୁଣ୍ୟ। ଆମର ଭକ୍ତମାଳାରେ ଗୋଟେ କାହାଣୀ ଆସେ କି ପିପା ଦାସ ନାମକ ଜଣେ ଥିଲେ ବ୍ୟକ୍ତି, ଭକ୍ତ ଭଗବାନଙ୍କର, ତାଙ୍କର ସ୍ତ୍ରୀ ମଧ୍ୟ ବଡ଼ ସୁନ୍ଦର ଥିଲେ। ଆଶ୍ରମ ବନେଇକି ରହୁଥିଲେ, କୋଉଠି କୁଟିଆ ବନେଇକିରି। ସାଧୁ ସନ୍ତମାନେ ଆସିଲେ ତାଙ୍କର ସେବା ମଧ୍ୟ କରୁଥିଲେ, ଦୁଇ ଜଣ ଭଜନ କରୁଥିଲେ। କିନ୍ତୁ ଦିନେ 20-25 ଜଣ ସାଧୁ ପଳେଇ ଆସିଲେ, ଆଉ ତାଙ୍କ ପାଖରେ ଏତେ ଖାଇବା ପାଇଁ ବ୍ୟବସ୍ଥା ତ ନଥିଲା। ତେଣୁକରି ସେ କହିଲେ ନିଜ ପତ୍ନୀକୁ, ତୁ ଦେଖିବା ପାଇଁ ବହୁତ ସୁନ୍ଦର, ଯାଅ ତମେ ନିଜ ଶରୀରଟା ବିକ୍ରି କର ବଜାରରେ, ଯେଉଁ ପଇସା ମିଳିବ ସେଥିରୁ ଆଣିକିରି ସନ୍ତକ ସେବା କରିବା। ସ୍ତ୍ରୀ ତାଙ୍କର ଗଲେ, ନିଜ ଶରୀରକୁ ଅନ୍ୟମାନଙ୍କୁ ବିକ୍ରି କରିକିରି ତାଙ୍କ ସହିତ ଶରୀର ସମ୍ବନ୍ଧ କରିକିରି ଯେଉଁ ପଇସା ମିଳିଲା ଆଣିକି ସନ୍ତକି ସେବା କଲେ। ତାଙ୍କର ଏ ଭାବ ଦେଖିକିରି ଭଗବାନ ନାରାୟଣ ପ୍ରକଟ ହେଇଗଲେ। ଧନ୍ୟ ଧନ୍ୟ, ନିଜ ସ୍ତ୍ରୀଙ୍କୁ ବିକ୍ରି କରିକିରି ତମେ ସନ୍ତଙ୍କର ସେବା କଲ, କେତେ ତମର ସନ୍ତଙ୍କ ପ୍ରତି ଭାବ, ଧନ୍ୟ। ଭଗବାନ ସୁନାଙ୍କ ବର୍ଷା କରେଇଦେଲେ ଆଉ କହିଲେ ଯେତେ ତମର ସାଧୁ ସନ୍ତଙ୍କ ସେବା କର। ଗାଗରନଗଡ଼ ରାଜସ୍ଥାନରେ ଏକ ଘଟଣା। ଜଲାରାମ ବାପା ବୋଲି ଜଣେ ଥିଲେ, ତାଙ୍କୁ ଜଣେ ସନ୍ତ ମାଗିଲେ ତମର ସ୍ତ୍ରୀଟା ମୋତେ ଦେଇ ପକାଅ, ସେ ଦେଇ ପକେଇଲେ। ସ୍ତ୍ରୀକୁ ଦେଇ ପକେଇଲେ ମଧ୍ୟ ସେ ପୁଣ୍ୟ ହେଲା, ପାପ ହେଲାନି। ହରିଶ୍ଚନ୍ଦ୍ର ନିଜର ବିଶ୍ୱାମିତ୍ରଙ୍କର ବଚନଟା ରକ୍ଷା କରିବା ପାଇଁ, ତାଙ୍କର ଦକ୍ଷିଣା ଦେବା ପାଇଁ ବୋଲି ନିଜ ପୁତ୍ରକୁ ପତ୍ନୀକୁ ମଧ୍ୟ ବିକ୍ରି କରିଦେଲେ ବଜାରରେ। କ'ଣ ପାପ ଲାଗିଲା ହରିଶ୍ଚନ୍ଦ୍ରକୁ? ଏମିତି କେତେ ଆପ କଥା କାହାଣୀ ଦେଖିବେ, ସନ୍ତମାନଙ୍କର ସେବା ପାଇଁ, ଧର୍ମ ପାଇଁ ବୋଲି ନିଜ ସ୍ତ୍ରୀକୁ ମଧ୍ୟ ଅନ୍ୟ ସାଧୁକୁ ଦେଇ ପକେଇଲେ ଲୋକମାନେ। କେତେ ପୁରୁଷ ନିଜର ଅନ୍ୟର ଭଲାଇ ପାଇଁ ବୋଲିକିରି, ପୁତ୍ର ଉତ୍ପନ୍ନ ପାଇଁ କରିକିରି କେତେ ବ୍ରାହ୍ମଣ ସାଧୁ ସନ୍ତ ମାନେ ମଧ୍ୟ ତାଙ୍କର ସ୍ତ୍ରୀ ସହିତ ସମ୍ପର୍କ କରିକିରି ପୁତ୍ର ଉତ୍ପନ୍ନ କରି ଭଲାଇ କଲେ। ଏସବୁ ପୁଣ୍ୟ କାର୍ଯ୍ୟରେ ଆସିଲା। ତେଣୁକରି ଆମେ କାମ ହଉ, ଚାହେ କ୍ରୋଧ ହଉ, ଚାହେ ଲୋଭ ହଉ, ଚାହେ ମୋହ ହଉ, जो ବି ଦୁର୍ଗୁଣ ବୋଲି କହନ୍ତି, ଏଇଟା ଯଦି ଆମେ ଧର୍ମ ପାଇଁ ବୋଲି, ପରୋପକାର ପାଇଁ ବୋଲି, ଭଗବାନଙ୍କ ପାଇଁ ବୋଲି ଆମେ ଯଦି ଏଇଟା କରିବା, ତାହେଲେ ସେ ପୁଣ୍ୟ ଆହୁରି ଭକ୍ତିରେ ଆସିବ। ନିଜର ସୁଖ ପାଇଁ, ମୌଜ ମସ୍ତି ପାଇଁ ବୋଲିକିରି ଆଉ ଅନ୍ୟର ଇଚ୍ଛା ନାହିଁ, ତାଙ୍କୁ ଜବରଦସ୍ତିରେ ଯଦି ଆମେ ଏସବୁ କରିବା ତାହେଲେ ସେ ପାପ। କ୍ରୋଧଟା ଆମେ ଧର୍ମ ପାଇଁ, ଭଗବାନ ପାଇଁ କରିବା ଗଲେ ସେ ପୁଣ୍ୟ, କିନ୍ତୁ ବିନା କାରଣରେ କାହା ସହିତ ଆମେ ଏସବୁ କ୍ରୋଧ କରିକିରି ଖାଲି ମାରିବା ପିଟିବା ହେଲେ ସେ ପାପ ହେଇଯିବ। ତ ଆପଣ ପଚାରିଲେ ଧନଟା, ଧନ ମଧ୍ୟ ଲକ୍ଷ୍ମୀ ମାତା ସିଏ, ତାକୁ ଯଦି ଉଚିତ ମାର୍ଗରେ ଲଗେଇଲେ ତାର ସେ ନାରାୟଣ ପ୍ରାପ୍ତ ହେଇଯିବେ। ଯଦି ଆପଣଙ୍କ ପାଖରେ ଧନ ଅଛି, ସେ ଧନଟାକୁ ଆପଣ ତା ଦ୍ୱାରା ମନ୍ଦିର ନିର୍ମାଣ କରନ୍ତୁ, ଘରରେ ଅଖଣ୍ଡ ସଂକୀର୍ତ୍ତନ ଅଷ୍ଟପ୍ରହରୀ 24 ପ୍ରହରୀ ଯେଉଁ ନାମ ଯଜ୍ଞ କରାନ୍ତୁ, ସେ ଧନ ଦ୍ୱାରା ଯେଉଁ ଗରିବମାନଙ୍କର ସେବା କରନ୍ତୁ, ଦେଖିବେ ସେ ସେଥିରେ ଭଗବାନ ପ୍ରସନ୍ନ ହେଇକରି ପ୍ରକଟ ହେଇ ତାଙ୍କୁ ଦର୍ଶନ ଦେଇ ପକେଇବେ ଯଦି କରିବେ ବୋଲେ।
କିନ୍ତୁ ସେଇ ଧନ ଦ୍ୱାରା ଯଦି ଆପଣ ମଦ ପିଇବେ, ମାଂସ ଖାଇବେ, ମାଛ ଖାଇବେ, ବେଶ୍ୟାଳୟ ଯିବେ, ଅନ୍ୟ ଗରିବମାନଙ୍କୁ ଅହଙ୍କାର ଆସିକି ପରିଶାନ କରିବେ, ତାହେଲେ ସେ ତୁମର ପତନ ହେଇଯିବ। ମୁଁ ତ ଭାବୁଛି ମୋତେ ଯଦି 5000 କରୋଡ଼ 10,000 କରୋଡ଼ ଏମିତି ମିଳିଯିବ, ଭଗବାନଙ୍କୁ ପ୍ରାର୍ଥନା କରୁଛି ମୁଁ, ତ ପୁରା ଏ ଭାରତ ବର୍ଷଟାକୁ ପୁରା ରାମମୟ ବନା ଦେବି ମୁଁ। ପ୍ରତ୍ୟେକ ଗାଁରେ ଭଲ ଗୋଟେ ବିଶାଳ ମନ୍ଦିର ହେବ, ସେଇଠି ପୂଜା ପାଠ ହେବ, ଅଖଣ୍ଡ ହରିନାମ କୀର୍ତ୍ତନ 24 ଘଣ୍ଟା ପୁରା ସାଲ ସାଲ ସେମିତି ଚାଲିବ। ସେଇଠି 15-20 ଜଣ ଯେଉଁ ରହିବେ, ଆଉ ତାଙ୍କୁ ପଗାର ମଧ୍ୟ ବେତନ ମଧ୍ୟ ମିଳିବ, ଆଉ ସେଇଠି ଖାଇବେ ପିଇବେ ରହିକି ଅଖଣ୍ଡ ହରିକୀର୍ତ୍ତନ ଚାଲିବ। ଆହୁରି ଯିଏ ମଧ୍ୟ ସାଧୁ ସନ୍ଥ ଗରିବ ଆସିବେ, ତାଙ୍କର ମଧ୍ୟ ସେଇଠି ଭୋଜନ ପାଣି ବ୍ୟବସ୍ଥା। ଏମିତି ଯଦି ପ୍ରତ୍ୟେକ ଗାଁରେ ଭାରତ ବର୍ଷରେ ହେଇଯିବ, ତାହେଲେ କେତେ ଗୋଟେ ବଡ଼ କାର୍ଯ୍ୟ ହେଇଯିବ। ପ୍ରତ୍ୟେକ ଗାଁରେ, ଯେଉଁ ଗାଁରେ ମନ୍ଦିର ନାହିଁ ସେଇଠି ଭଲ ମନ୍ଦିର ନିର୍ମାଣ କର। ଯେଉଁ ଗାଁରେ ମନ୍ଦିର ଅଛି କିନ୍ତୁ ସେ ଖରାପ ହେଇଗଲାଣି, ପୁରା ଜୀର୍ଣ୍ଣ ଉଦ୍ଧାର ତାର କରିକି ଭଲ ଭବ୍ୟ ତିଆରି କରିକିରି ଫେର ତାଙ୍କୁ ପୂଜା ପାଠ କର, ଅଖଣ୍ଡ ହରିକୀର୍ତ୍ତନ ସେଇଠି କର। ପ୍ରତ୍ୟେକ ଗାଁରେ ବିନା ପଇସାରେ ସବୁକୁ ଭାରତବର୍ଷର ଯେତେ ଚାରିଧାମ ତୀର୍ଥଯାତ୍ରା କର, ପଇସା ହିଁ ତମ ପାଖରେ ଅଛି। ତ ଏସବୁ କାମ କଲେ ଏଥିରେ ଭଗବାନ ପ୍ରସନ୍ନ ହେଇକରି ଆପଣଙ୍କୁ ଦର୍ଶନ ଦେବେ, ତୁମର କଲ୍ୟାଣ ହେବ। ତେଣୁକରି ଧନଟାକୁ ଖାଲି ମାୟା ବୋଲି ଏମିତି ଭାବନି। ଯଦି ଧନଟାକୁ ଆପଣ ଉଚିତ ମାର୍ଗରେ ଲଗେଇବେ, ତାହେଲେ ସେ ତୁମକୁ ଭଗବାନ ନାରାୟଣ ପହଞ୍ଚାଇଦେବ। ତେଣୁକରି ମୁଁ ଭଗବାନ ସେ ପ୍ରାର୍ଥନା କରିଛି, ମୋତେ ଯଦି ମିଳିଯିବ ହେଲେ ତ ମୁଁ ତ ପୁରା ଭାରତ ବର୍ଷରେ ଗାଁ ଗାଁରେ ମନ୍ଦିର ନିର୍ମାଣ, ଅଖଣ୍ଡ ହରିକୀର୍ତ୍ତନ, ଅଷ୍ଟପ୍ରହରୀ, 24 ପ୍ରହରୀ, 108 ପ୍ରହରୀ ନାମ ଯଜ୍ଞ 24 ଘଣ୍ଟା ପୁରା ଏ କରିକି ପୁରା ଭାରତଟାକୁ ରାମମୟ କରିଦେବି ପୁରା ମୁଁ। ତେଣୁକରି ଧନ ହೋ ଚାହେ କୋଉଟା ମଧ୍ୟ ହଉ, କ୍ରୋଧ ହଉ, କାମ ହଉ, ଲୋଭ ହଉ, ମୋହ ହଉ, ଧନ କିଛି ହେଲେ ମଧ୍ୟ ଯଦି ଆପଣ ତା ପାଇଁ ଧର୍ମ ପାଇଁ ଲଗାଉଛନ୍ତି, ଭଗବାନ ପାଇଁ ଲଗେଇଛନ୍ତି, ମିଛ କହିବା ପାପ। କିନ୍ତୁ ସେଇ ମିଛଟା ଯଦି ଆପଣ ଭଗବାନଙ୍କ ପାଇଁ କହିବେ, ଧର୍ମ ପାଇଁ କହିବେ, ତାହେଲେ ସେ ପୁଣ୍ୟରେ ପରିବର୍ତ୍ତନ ହୁଏ। ଯୁଧିଷ୍ଠିର ମହାରାଜ ମିଛ କହିକିରି ମଧ୍ୟ ସେ ଦ୍ରୋଣାଚାର୍ଯ୍ୟକୁ ବଦ୍ଧ କରିବା ପାଇଁ ମିଛ କହିଲେ, କ'ଣ ସେ ନରକକୁ ପଳେଇଲେ? ନାଇଁ। ଆମର ଶାସ୍ତ୍ରରେ ଲେଖା ଅଛି, ନାନୃତେ କନ୍ୟା ବିବାହେ ବୃତ୍ତିଅର୍ଥେ ପ୍ରାଣ ସଙ୍କଟେ ଗୋ ବ୍ରାହ୍ମଣ ହିତାୟ ଚ ନା ନୃତମ ଅଭିଷିତମ। କନ୍ୟାହାର ବିବାହରେ କୋଇ କନ୍ୟା କିଏ ଦେଖି ଆସିଛନ୍ତି, ସେମାନେ ଯଦି ଗାଁରେ କାହାକୁ ପଚାରିବେ ଝିଅଟା କେମିତି ହେଲେ, ତାକୁ କେତେ ଖରାପ ଝିଅ ହେଇଥିଲେ ମଧ୍ୟ ତାର ଗୁଣଟା ବର୍ଣ୍ଣନ କରିବେ, ଭଲ ବୋଲି କହିବେ। ସେଇଟା ଗୋଟେ ମିଛ କହିଲେ ମଧ୍ୟ ସେ ପୁଣ୍ୟ ବୋଲି କୁହାଯାଇଛି। ପ୍ରାଣ କାହାର ସଙ୍କଟରେ ଅଛି, ସତ କହିଦେଲେ ସେ ମରିଯିବ, ମିଛ କହିଲେ ବଞ୍ଚିଯିବ। ସେଇଠି ମିଛ କହିକିରି କାହାର ପ୍ରାଣଟା ବଞ୍ଚେଇଦେବା ଏ ପୁଣ୍ୟ। ଗଉ ପାଇଁ, ଗାଈ ପାଇଁ, ବ୍ରାହ୍ମଣ ପାଇଁ, ସାଧୁସନ୍ଥ ପାଇଁ, ଧର୍ମ ପାଇଁ, ଭଗବାନ ପାଇଁ ଯଦି କୋଉଠି ମିଛ କହିବାକୁ ପଡ଼ିବ, ସେଠି ମିଛ କହିଲେ ମଧ୍ୟ ଧର୍ମ। ତ କହିବାର ତାତ୍ପର୍ଯ୍ୟ, कोई भी କାର୍ଯ୍ୟ, କାମ ହଉ, କ୍ରୋଧ ହଉ, ଲୋଭ ହଉ, ମୋହ ହଉ, କିଛି ପ୍ରକାର ଦୁର୍ଗୁଣ ମଧ୍ୟ ଯଦି ଆପଣ ଭଲ କାମରେ ଲଗେଇଲେ ତାହେଲେ ସେ ପୁଣ୍ୟ ଭକ୍ତି ହୁଏ। ଧନଟାକୁ ମଧ୍ୟ ଆପଣ ଭଲ କାମରେ ଲଗେଇବେ ତାହେଲେ ସେ ପୁଣ୍ୟ ହେବ। ଯଦି ପାପ କାମରେ ଲଗେଇଲେ ତାହେଲେ ସେ ମାୟା ହେଇକରି ତୁମକୁ ପତନ କରିବ। ତେଣୁକରି ନିରଞ୍ଜନଜୀ, ଆପଣଙ୍କ ପାଖରେ ଯଦି ଧନ ଅଗର ବହୁତ ଅଛି ଯଦି, ତାହେଲେ ଆପଣ ସେ ଧନ ଦ୍ୱାରା ଅଷ୍ଟପ୍ରହରୀ, 24 ପ୍ରହରୀ ନାମ ଯଜ୍ଞ ଆଦି କରନ୍ତୁ, ଭଲ ଭଲ ମନ୍ଦିର ନିର୍ମାଣ କରନ୍ତୁ, ସେ ମନ୍ଦିରରେ ପୂଜା ପାଠର ବ୍ୟବସ୍ଥା କରନ୍ତୁ, ଲୋକମାନଙ୍କୁ ଫ୍ରିରେ ବିନା ପଇସାରେ ତୀର୍ଥଯାତ୍ରା କରନ୍ତୁ। ଦେଖିବେ ଆପଣ ଏଇ ଧନଟା ଆପଣଙ୍କୁ ଭଗବାନଙ୍କର ମନକୁ ପ୍ରସନ୍ନ କରିବାର ସାଧନ ହେଇଯିବ। ତେଣୁକରି ଧନକୁ ଯେଉଁ ମାୟା ବୋଲି କହନ୍ତି, ସେ ମୂର୍ଖ ଲୋକମାନେ କିଛି ଜାଣନ୍ତିନି। କିଛି ସଂସାରରେ ମାୟା ନାହିଁ, ମାୟା ଗୋଟିଏ ଭ୍ରମ। ଯଦି ଆମେ କୋଇ ବି କୌଣସି ଜିନିଷଟାକୁ ମଧ୍ୟ ଯଦି ଆପଣ ଭଗବାନଙ୍କ କାର୍ଯ୍ୟରେ, ଧର୍ମ କାର୍ଯ୍ୟରେ, ପରୋପକାର କାର୍ଯ୍ୟରେ, ଅନ୍ୟର ସୁଖ କାର୍ଯ୍ୟରେ ଲଗେଇଲେ ତାହେଲେ ସେ ଭକ୍ତି ଧର୍ମ କହିଲା ପୁଣ୍ୟ ହେବ। ତାକୁ ଆମେ ଅନ୍ୟ କୁମାର୍ଗରେ ଯଦି ଲଗେଇଦେଲେ ହେଲେ ସିଏ ପାପ ହେବ। ତେଣୁକରି କୋ କାର୍ଯ୍ୟରେ ଆମେ ଲଗାଉଛନ୍ତି ସବୁ ଏ ଜିନିଷ ଗୁଡ଼ାକ, ସିଏ ପ୍ରଧାନ ହେଲା। ସେ ଜିନିଷଟା ପ୍ରଧାନ, ପାପ ପୁଣ୍ୟ କିଛି ନାହିଁ। ନିଜର ବୁଦ୍ଧିଟା ଆମେ ସେ ଜିନିଷଟାକୁ କିଛି କ'ଣ କାର୍ଯ୍ୟରେ ଲଗାଉଛନ୍ତି ସେ ହେଲା ମେନ୍ ଜିନିଷ। ତେଣୁକରି ଧନ କୌଣସି ମାୟା ନାହିଁ, କିଛି ନାହିଁ।
ଯଦି ମାୟା ହୁଅନ୍ତା, ତାହେଲେ ସୁଦାମାକୁ ଭଗବାନ ଏତେ ସମ୍ପତ୍ତି ଦେଲେ, ସୁଦାମା ମାୟାରେ କ'ଣ ଫସିଗଲେ? ସୁଦାମା ସେ ଧନ ଦ୍ୱାରା ବଡ଼େ ବଡ଼େ ମନ୍ଦିର ନିର୍ମାଣ କଲେ, ବ୍ରାହ୍ମଣଙ୍କୁ ସାଧୁ ସନ୍ତଙ୍କୁ ସେବା କଲେ, ଗରିବଙ୍କର ସେବା କଲେ। ଧ୍ରୁବକୁ ଅପାର ସମ୍ପତ୍ତି ମିଳିଥିଲା, ପ୍ରହ୍ଲାଦକୁ ଅପାର ସମ୍ପତ୍ତି ମିଳିଥିଲା, ସୁଗ୍ରୀବକୁ ରାଜ୍ୟ ମିଳିଲା, ବିଭୀଷଣକୁ ରାଜ୍ୟ ମିଳିଲା। ସେମାନେ କ'ଣ ସବୁ ମାୟାରେ ପଶିଗଲେ? କାହିଁକିନା ସେମାନଙ୍କର ବୁଦ୍ଧି ଭକ୍ତିମୟ ଥିଲା, ଶୁଦ୍ଧ ଥିଲା। ତେଣୁକରି ଯାହା କିଛି ମିଳିଲା ଧନ ସମ୍ପତ୍ତି, ସେ ସମସ୍ତ ଧନ ସମ୍ପତ୍ତି ଦ୍ୱାରା ସେମାନେ ସବୁ ଭଗବାନଙ୍କର ଭକ୍ତି, ପୂଜା ପାଠ, ଜପ ତପରେ ଲଗେଇକିରି, ଅନ୍ୟ ଉପକାର ଲଗେଇକିରି ସେ ଧନ ଦ୍ୱାରା ହିଁ ଭଗବାନଙ୍କର ପ୍ରିୟ ହେଇଗଲେ ଆଉ ପୁଣ୍ୟ କର୍ମୀ ହେଇଗଲେ। ତେଣୁକରି ଧନ ମାୟା ନାହିଁ। ସେ ଅଗର ଉଚିତ ମାର୍ଗରେ ଲାଗିଛି, ସେ ମଧ୍ୟ ଆପଣଙ୍କର ଲକ୍ଷ୍ମୀ ହେଇକରି ନାରାୟଣ ତାଙ୍କରେ ପହଞ୍ଚେଇ ଦେବେ। ତେଣୁକରି ଧନକୁ ଉଚିତ ମାର୍ଗରେ ଲଗାନ୍ତୁ। ଜୟ ଶ୍ରୀରାମ।